ଓମ୍ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ଏ ମଣିଷ ଜୀବନରେ କିଛି ନାହିଁ। ମଣିଷ ଜୀବନ ହେଉଛି ଗୋଟେ ମାଟି ହାଣ୍ଡି ପରି, କେତେବେଳେ ଯେ ମାଟିରେ ମିଶିଯିବ ତାହା ଆମେ କେହି କହିପାରିବାନି। ସେଥିଲାଗି ସବୁବେଳେ ଜୀବନରେ କିଛି ଭଲ କରିବାକୁ ଚେଷ୍ଟା କର। ଯଦି ଜୀବନରେ କିଛି ସଜେଇ ରଖିବାକୁ ଚାହୁଁଛ, ତ ସବୁବେଳେ ନିଜ ଚରିତ୍ରକୁ ସଜେଇ ରଖିବାକୁ ଚେଷ୍ଟା କର। ସବୁବେଳେ ଭଲ କର୍ମ କର। ଯେତେବେଳେ ଏ ଦୁନିଆରୁ ଆମେ ଚାଲିଯିବା, ତ ସମସ୍ତେ କହିବେ, ଯାହା ହଉ ଏ ମଣିଷଟା ଗୋଟେ ଭଲ ମଣିଷ ଥିଲା। ଆଉ ଯେଉଁଠି ବି ବସିବେ ତୁମ କଥା ହିଁ କହୁଥିବେ, ଯାହା ହଉ ସେ ଲୋକଟା ଭଲ ଥିଲା। ଜୀବନରେ ସାଙ୍ଗରେ କିଛି ବି ଯିବନି, ଖାଲି ଜୀବନ ଗଲାବେଳେ ଏ ଗୋଟେ କଥା ହିଁ ସାଙ୍ଗରେ ଯାଇଥାଏ। ଆଉ ସବୁ ଧନ ସମ୍ପତ୍ତି, ଟଙ୍କା ପଇସା ସବୁ ସେଇ ଜାଗାରେ ହିଁ ଥାଏ। ତୁମ ସାଙ୍ଗରେ କିଛି ବି ଯିବନି, ଖାଲି ତୁମ ଭଲ କର୍ମ ହିଁ ତୁମ ସାଙ୍ଗରେ ଯିବ। ସେଥିଲାଗି ଜୀବନରେ ଯଦି କିଛି କରିବାକୁ ଇଚ୍ଛା କରୁଛ, ତ ଅନ୍ୟର ଦୁଃଖ ବେଳେ ତାକୁ ସାହାଯ୍ୟ କର। କିଏ ଯଦି ଖାଇବାକୁ ପାଉନି ଆଉ କଷ୍ଟରେ ଅଛି, ପିନ୍ଧିବାକୁ ଖଣ୍ଡେ ପାଉନି, ତୁମେ ତାଙ୍କୁ ଅନ୍ନ ବସ୍ତ୍ରରେ ତାକୁ ଦେଇକି ସାହାଯ୍ୟ କର। ତୁମେ ଏମିତି କଲେ ମୁଁ ତୁମ ସାଇ ତୁମ ଉପରେ ବହୁତ ଖୁସି ହେବି। ଯିଏ ଦୁଃଖୀର ଦୁଃଖ ବୁଝେ, ମୁଁ ତାହାର ଦୁଃଖ ବୁଝେ। ସବୁବେଳେ ତୁମେମାନେ ଭଲ କର୍ମ କରିଚାଲ, ଦିନେ ନା ଦିନେ ତୁମେ ନିଶ୍ଚୟ ଏହାର ଫଳ ପାଇବ। ମୁଁ ତୁମକୁ ସମସ୍ତ ସୁଖ ଦେବି, ତୁମ ପାଖରେ ଯେତିକି ଅଛି। ଖାଲି ଗୋଟେ ଦିନ ସାହାଯ୍ୟ କଲେ ହେବନି, ପ୍ରତି ମୁହୂର୍ତ୍ତରେ ତୁମେ ଯେଉଁମାନେ କଷ୍ଟରେ ଅଛନ୍ତି ତାଙ୍କୁ କିଛି କିଛି ସାହାଯ୍ୟ କର। ଆଜି ତୁମମାନଙ୍କର ଖରାପ ସମୟ ପଡ଼ିଛି, ତୁମେମାନେ ବହୁତ କଷ୍ଟରେ ଅଛ। ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ସବୁ ଖରାପ ପଛରେ କିଛି ଭଲ ହିଁ ଥାଏ। ତୁମେ ଯଦି ଏମିତି ସବୁବେଳେ ମୋ କଥା ମାନିକି ଭଲ କର୍ମ କରିଚାଲିବ, ବହୁତ ଶୀଘ୍ର ତୁମମାନଙ୍କର ଭଲ ସମୟ ଆସିବ। ସବୁବେଳେ ଈଶ୍ୱର ଚିନ୍ତନରେ ମନକୁ ଲଗେଇକି ରଖ। ତୁମମାନଙ୍କର ଯଦି ବିଶ୍ୱାସ ହେଉଛି, ତାହେଲେ ତୁମମାନଙ୍କୁ ମୋ ଶିରିଡ଼ିର କଥା କହିବି। ଶିରିଡ଼ିରେ ସମସ୍ତେ ମୋତେ ବହୁତ ଭଲ ପାଉଥିଲେ। ସେମାନେ ଯେଉଁଠି ବି ବସୁଥିଲେ, ଉଠୁଥିଲେ, ସବୁବେଳେ ମୋ ବିଷୟରେ ହିଁ କଥାବାର୍ତ୍ତା କରୁଥିଲେ। ସେମାନେ ସଂସାର ଭିତରେ ଥିଲେ ସତ, କିନ୍ତୁ ସବୁବେଳେ ତାଙ୍କ ମନଟା ମୋ ପାଖରେ ହିଁ ଲାଗିକି ରହିଥିଲା। ଆଉ ସବୁବେଳେ ସେମାନେ ସମସ୍ତଙ୍କ ଦୁଃଖରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ସଂସାରରେ କୌଣସି ଲୋଭ ମୋହ ମାୟା କିଛି ବି ନଥିଲା। ତୁମେ ସେଇମାନଙ୍କ ପରି ହେଇଯାଅ, ଦେଖିବ ତୁମ ଜୀବନ କେତେ ସୁନ୍ଦର ଭାବେ ଗଢ଼ି ଉଠିବ। ଜୀବନ ବହୁତ ସୁଖମୟ ହେବ। ଜୀବନରେ ତୁମକୁ ସେ ସମସ୍ତ ସୁଖ ମିଳିବ। ଏ ସଂସାର ମୋହମାୟାରୁ ତୁମେ ତୁମ ନିଜକୁ ଦୂରେଇକି ରଖ। ସଂସାରରେ ରୁହ, ସବୁ କର୍ତ୍ତବ୍ୟ କର। କାହିଁକିନା ସଂସାରରେ ରହିକି ଯିଏ ସବୁ କର୍ତ୍ତବ୍ୟ କରିକି ମୋତେ ଡାକେ, ସେ ହେଉଛି ସବୁଠାରୁ ମୋର ସଚ୍ଚା ଭକ୍ତ। ମୁଁ ସେ ଭକ୍ତକୁ ବହୁତ ଭଲ ପାଏ ଆଉ ସବୁବେଳେ ମୁଁ ତାରି କଥା ହିଁ ଭାବୁଥାଏ। ମୁଁ ଶିରିଡ଼ିରେ ଏଠି ବିରାଜମାନ ସତ, କିନ୍ତୁ ସବୁବେଳେ ମୁଁ ମୋର ସେଇ ଭକ୍ତ କଥା ହିଁ ଭାବୁଥାଏ। ଆଉ ଚିନ୍ତା କରିବାର କୌଣସି କାରଣ ନାହିଁ। ତୁମେ ଯଦି ଏମିତି ମୋ କଥା ମାନିକି ସବୁବେଳେ କର୍ମ କରିଚାଲିବ, ଦିନେ ତୁମ ଜୀବନ ବି ପରିବର୍ତ୍ତନ ହେଇଯିବ। କିଛି ଚିନ୍ତା କରନି, ସବୁକିଛି ମୁଁ ଠିକ୍ କରିଦେବି।
मेरी जिंदगी भी साईं कोई जिंदगी नहीं है।